ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ଅନୁଗୋଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। 9 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ମା ହିଙ୍ଗୁଳାଙ୍କ ଦର୍ଶନ ଲାଗି ସକାଳୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଣି ଖରା ପାଇଁ ଟେଣ୍ଟ ସହିତ ପାଣି ଛିଞ୍ଚନ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ହିଙ୍ଗୁଳା ଯାତ୍ରା। ଦେଖନ୍ତୁ, ପାଖାପାଖି ଆଜି ଯେହେତୁ ମାଙ୍କର ଯାତ୍ରା ଆରମ୍ଭ ହୋଇଛି, ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ ଆଜି ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ ରହିଛି। ଆମେ ଅଛୁ ଏବେ ମାଙ୍କର ଉଭାସ୍ଥଳୀ ପାଖରେ। ସେଠି ଆମେ କିଛି ଶ୍ରଦ୍ଧାଳୁ ବା ଭକ୍ତଙ୍କର ପ୍ରତିକ୍ରିୟା ରଖିବା ଯେ ଏଠି କେତେବେଳେ ସେ ଆସିଲେଣି ଆଉ କଣ କହିବେ ଆଉ ମାଙ୍କ ବିଷୟରେ କଣ କହିବେ। ଆଜ୍ଞା, କଣ କହିବେ ମାଙ୍କ ବିଷୟରେ? ଆଜି ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଯେହେତୁ ହିଙ୍ଗୁଳା ଯାତ୍ରା ପ୍ରଥମ ଦିନ, କଣ କହିବେ ଆଜି?
ମାନେ ମା ଯେ ସେ ସାରା ଜଗତର ମା। ମାକୁ କଣ କହିବି, ଭଲରେ ଭଲରେ ସମସ୍ତେ ଭଗତ ମାନଙ୍କୁ ମା ମଙ୍ଗଳ କରିଥାନ୍ତୁ, ଦେଶବାସୀ ରକ୍ଷା କରନ୍ତୁ, ସମସ୍ତେ ଭକ୍ତମାନେ ଭଲରେ ଭଲରେ ଦର୍ଶନ କରିକି ଏମିତି ଯାଆନ୍ତୁ। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ମୁଁ ଭଲରେ ଭଲରେ ଆସିକି ମାଙ୍କ ଦର୍ଶନ କଲି ଆଉ ଠାକୁରଙ୍କ ଭୋଗ ଧରିକି ଯାଉଛି। ଆଉ
ଆପଣ କେତେବେଳେ ଆସିଲେଣି ଆଉ କେତେ ଲୋକଙ୍କର, କେତେ ଭକ୍ତଙ୍କର ଭିଡ ଅଛି ଆଉ କଣ କହିବେ ଯେହେତୁ ଏଠି
ବହୁତ ମାନେ ମା ଉଭା ହେଲା ଦିନଠୁ ଏମିତି ଲୋକ ଭିଡ ଚାଲିଛି। ରାତି 3ଟାରୁ ଭିଡ ଚାଲିଛି। କଣ କହିବୁ ଆଉ ମାଙ୍କର, କେତେ ଭକ୍ତ ଗଲେଣି, କେତେ ଭକ୍ତ ଆସୁଛନ୍ତି, ଆହୁରି ବି ଆସିବେ। 9 ଦିନ ଯାକେ ଏମିତି ଆମର ମାଙ୍କର ଭିଡ ଲାଗି ରହିବ।
ଏଠି ଆଉ କିଛି ଭକ୍ତଙ୍କ ସହିତ କଥା ହେବା ଯେ ଏଠି କଣ କହିବେ। ଆଜ୍ଞା, କଣ କହିବେ, ଆଜି ମାଙ୍କ ଦର୍ଶନ ଲାଗି ଆସିଥିଲେ?
ଆଗ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଘର ମୋର ନୟାଗଡ଼। ମୁଁ ମିସେସ୍ ପୁଅ ଆମେ ସବୁ ଆସିଛୁ। ସେ ଦୀପ ଦଉଛନ୍ତି ସେପଟେ। ସେ ମନରେ କଳ୍ପନା କରିଥିଲେ ଯେ ମୋର ତ ପୁଅ ଅଛି, ଝିଅଟିଏ ହେଲେ ମୁଁ ନିଶ୍ଚିତ ହିଙ୍ଗୁଳାଙ୍କ ପାଖରେ ଚୁଟି ପକେଇବି। ତ ତେଣୁକରି ଆମେ ଆଜି ଆସିଛୁ। ଇଏ ତ ଅପୂର୍ବ ସମାଗମ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଏଠି ଭିଡ। ତେଣୁକରି ମା ଇଏ ତ ବିଶ୍ୱବିଖ୍ୟାତ ମା, ଜଗତର ନାଥ ଜଗନ୍ନାଥଙ୍କର ଆଜି ବି ଅଭଡା ବନ୍ଦ ହଉଛି, ଯେଉଁ ଅଭଡା ମାଙ୍କ ଦ୍ଵାରା ମାନେ ଉତ୍ଥାପନ ହୁଏ ଆଉ ଲକ୍ଷ ଲକ୍ଷ ଭକ୍ତମାନେ ସେଇ ଅଭଡାକୁ ପାଆନ୍ତି। ତେଣୁକରି ଜଗନ୍ନାଥଙ୍କୁ ମା କହିଲେ, ଦିନେ ମତେ କଣ ତମ ଛାଡିବନି ଯାତ୍ରା କରିବା ପାଇଁ? ସଦାବେଳେ କଣ ପ୍ରଭୁ ମୁଁ ଏମିତି ସେବାରେ ଥିବି? ମା କହିଲା, ଆରେ ତୁ ଯୋଉ ସେବାରେ ଅଛୁ, ଜଗନ୍ନାଥ କହୁଛନ୍ତି, ତୁ ଯୋଉ ସେବାରେ ଅଛୁ, ତୁ ବା ଲକ୍ଷ ଲକ୍ଷ ଭକ୍ତଙ୍କର ପେଟକୁ ପୋଷୁଛୁ। ତେଣୁକରି ମା କେବେ କଣ ପିଲାମାନଙ୍କର ଭୋକ ସମ୍ଭାଳିକି ରହିପାରିବ? ତେଣୁକରି ତୋତେ ଯଦି ମୁଁ ଯାତ୍ରାକୁ କରି ଛାଡିଦେବି 9 ଦିନ ପାଇଁ, ମୁଁ କଣ ଏଠି ଭକ୍ତ ତୋ ଛୁଆମାନଙ୍କୁ କଣ ସମ୍ଭାଳି ପାରିବି? ଏଇଭଳି ଭାବନା ନେଇକି ଜଗନ୍ନାଥ କହିଲେ, ନା ନା, ତମେ ଗୋଟିଏ ଦିନ ପାଇଁ ଯିବ। ସେଇ ଗୋଟେ ଦିନ ଆଜି ମା ଏଠି ବିଖ୍ୟାତ ରୂପରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମରେ ଉପସ୍ଥିତ ହେଇଛନ୍ତି। ଆଉ ଏମିତି ବି ମାଙ୍କ ବିଷୟରେ ଆମେ କଣ କହିବା? ମା ତ ଘରେ ଘରେ, ଯାହା ଘରେ ମା ନାହିଁ ତା ଘରେ ରୋଷେଇ ନାହିଁ। କାହିଁକିନା ଯେହେତୁ ଏ ଅଗ୍ନି ସ୍ୱରୂପା, ତେଣୁକରି ସମସ୍ତଙ୍କ ଘରେ ଆମେ ଯଦି ଚୁଲି ବି ଜାଳୁଛେ, ସେ ମା ସେଠି ବି ଆବିର୍ଭାବ। ବିନା ମା ବ୍ୟତୀତ ପୁଅ କୋଉଠି ଯୋଗ୍ୟ ହୋଇପାରି ନାହିଁ। ତେଣୁକରି ମାର ଆଶୀର୍ବାଦ ଭକ୍ତମାନଙ୍କ ଉପରେ, ଭକ୍ତମାନଙ୍କୁ ଦେଖିଲେ ହିଁ ଜଣା ପଡିଯାଉଛି ଯେ ମାର କେତେ ଅନୁକମ୍ପା, ମା କେତେ ଦୟାବାନ, ମା କେତେ ଆଶୀର୍ବାଦ ପିଲାମାନଙ୍କୁ ଦିଏ। ତେଣୁକରି ଇଏ ତ ଅତୁଳନୀୟ ଜିନିଷ। ତେଣୁକରି ଆ ବିଷୟରେ ବେଶୀ କିଛି ଆଉ କଣ କହିବି? ତେଣୁକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।